କଳିଙ୍ଗ ଷ୍ଟାଡିୟମ ବର୍ଷିବ ଗୋଲ ଧନା ଧନ୍, ଖଚାଖଚ ଭିଡ଼। ଆରମ୍ଭ ହୋଇଛି ବିଶ୍ୱର ସବୁଠୁ ଲୋକପ୍ରିୟ ଖେଳର ବିଶ୍ୱସ୍ତରୀୟ ପ୍ରତିଯୋଗିତା। ଭୁବନେଶ୍ୱରରେ ଖେଳାଯାଉଛି ୧୭ ବର୍ଷରୁ କମ୍ ମହିଳା ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ରହିଛି ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଆକର୍ଷଣ। ଭାରତୀୟ ଦଳ ନିଜର ସମସ୍ତ ଗ୍ରୁପ୍ ମ୍ୟାଚ୍ ଏଠାରେ ଖେଳିବେ। ନୂଆ ରୂପରେ ସଜେଇ ହୋଇଥିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫିଫା ବିଶ୍ୱକପ୍ର ଗ୍ରୁପ୍ ଏ ର ୫ଟି ଓ ଗ୍ରୁପ୍ ବି ର ଗୋଟିଏ ମ୍ୟାଚ୍ ଖେଳାଯିବ।
Manipur state seven players representing the Indian state, India country, and I guess India will win this match with through flying colors. I guess India will win this match in the second match.
ଫିଫାକୁ ଯିଏକି ସେ ପ୍ରଥମ କରି ଆମେ ଆୟୋଜନ କରିଛନ୍ତି କଳିଙ୍ଗ ଷ୍ଟାଡିୟମରେ ଭୁବନେଶ୍ୱରରେ, ଯାହାକି ଏକ ସ୍ୱପ୍ନ ଥିଲା। ବୋଧ ହୁଏ ବହୁତ ପ୍ରତିଭା ଲୁଚି ଯାଉଥିଲେ ଆମ ଏଠି, ଜାଣିପାରୁନଥିଲେ ଯେ ଖେଳର କେତେ କ'ଣ ଆଗକୁ ରହିଛି, ଯିଏକି ବର୍ତ୍ତମାନ ଯେଉଁ ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ, ତ ଆମେ ବହୁତ ଖୁସି। ନିଶ୍ଚିତ ଫୁଟବଲ ଖେଳ ଆଜି ଇଣ୍ଡିଆ ଆଉ ଆମେରିକା ଭିତରେ ଅଛି, ତେଣୁ ନିହାତି ଇଣ୍ଡିଆ ଭଲ କରିବ ବୋଲି ଆମର ଆଶା ରହିଛି।
ନୂଆ ରୂପରେ ସଜେଇ ହୋଇଥିବା କଳିଙ୍ଗ ଷ୍ଟାଡିୟମରେ ଏଥର ନୂଆ ପିଚ୍ ଓ ନୂଆ ସିଟ୍ ସହିତ ବିଶ୍ୱସ୍ତରୀୟ ଆନୁଷଙ୍ଗିକ ବ୍ୟବସ୍ଥା ଉପଲବ୍ଧ କରାଯାଇଛି। ୪ ବର୍ଷ ତଳେ ପୁରୁଷ ହକି ବିଶ୍ୱକପ୍ ପରେ ଏହା ଆଉ ଗୋଟିଏ ବିଶ୍ୱସ୍ତରୀୟ ପ୍ରତିଯୋଗିତା। ଏହି ବିଶ୍ୱକପ୍ କଳିଙ୍ଗ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିବ ବୋଲି ଆଶା କରାଯାଉଛି।
स्टेडियम बहुत अच्छा लग रहा है और सारी जो सुविधाएं यहाँ हुई है, जो तैयारी है, तो बहुत कंट्रीब्यूशन है उड़ीसा गवर्नमेंट का। और चीफ मिनिस्टर से हम लोग मिले थे, मैं और हमारे प्रेसिडेंट, और उन्होंने खुद ही उनका बहुत पर्सनल इंटरेस्ट लेके उन्होंने इस वर्ल्ड कप को कामयाब बनाने के लिए बहुत टाइम निकाला है।
କଳିଙ୍ଗରେ ମ୍ୟାଚ୍ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ବିଶ୍ୱକପ୍ ପାଇଁ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହିତ ସୁରକ୍ଷା ଓ ଟ୍ରାଫିକ୍ ପାଇଁ ୧୫ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୁଲିସ। ଷ୍ଟାଡିୟମ ଭିତରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପାର୍କିଂ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଭାବେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
Under 17 Women's World Cup ଏଠି ଆଜିଠୁ ଆରମ୍ଭ ହେଉଛି। ତା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରିଛୁ ଇନସାଇଡ୍ ଦ ଷ୍ଟାଡିୟମ୍। ଆଉ ଯେଉଁ ଆମର ମ୍ୟାଚ୍ ଅରିନା ଅଛି, ତା ଭିତରେ ଆମର ଷ୍ଟୁୱାର୍ଡ଼ସ୍ ରହିବେ। ସେମାନେ ଯେତେ ବି ସ୍ପେକ୍ଟେଟର୍ସ ଆସିବେ, ସେମାନେ ସ୍ପେକ୍ଟେଟର୍ସକୁ ଫେସିଲିଟେଟ୍ କରିବେ। ଭେହିକଲ୍ସ ଇନସାଇଡ୍ ଦ ଷ୍ଟାଡିୟମ୍ ଯେଉଁ ଯେଉଁ ମୁଭ୍ କରିବ, ତା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଇଛି। ଇନସାଇଡ୍ ଦ ଷ୍ଟାଡିୟମ୍ ଅଲଗା ଭେହିକଲ୍ ପାର୍କିଂ ଅଛି। ବାହାରେ ବି ଆମେ ଯେଉଁ ସ୍ପେକ୍ଟେଟର୍ସ ଆସିବେ, ସେମାନଙ୍କ ପାଇଁ ପାର୍କିଂ ଆରେଞ୍ଜମେଣ୍ଟ କରିଛୁ।
ସମସ୍ତ ଚାରିଟି ଗ୍ରୁପର ଶୀର୍ଷ ଦୁଇ ଦଳ କ୍ୱାର୍ଟର ଫାଇନାଲକୁ ଯିବେ। ଆସନ୍ତା ୨୧ ଓ ୨୨ରେ ଗୋଆର ମରଗାଁଓ ଓ ନଭି ମୁମ୍ବାଇରେ ଚାରିଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଗୋଆରେ ଅକ୍ଟୋବର ୨୬ରେ ଉଭୟ ସେମିଫାଇନାଲ ଓ ୩୦ରେ ନଭି ମୁମ୍ବାଇରେ ଫାଇନାଲ ଖେଳାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।